ଜୟ ଜଗନ୍ନାଥ, ରାଧେ ରାଧେ। ତୁଳା ରାଶି, ଆମେ ତୁଳା ରାଶିର କଥା ଆଲୋଚନା କରିଥିଲେ, ବହୁତ ଥର ଆମେ କରିଥିଲେ। ଆଜି କିନ୍ତୁ ତୁଳା ରାଶିରେ ଗୋଟେ ଏମିତିକା ପରିବର୍ତ୍ତନର ଯୋଗ ଆସୁଛି। ତ ସେଇ ପରିବର୍ତ୍ତନ ପାଇଁ ତୁଳା ରାଶିର କେତେକାଂଶରେ ଆପଣ ଦେଖିବେ ତାଙ୍କ ଜୀବନର ଗତିବିଧି ପରିବର୍ତ୍ତନ ହେଉଛି। ଦେଖନ୍ତୁ, ତୁଳା ରାଶି ତରାଜୁ, ଶାସକ ଗ୍ରହ ଶୁକ୍ର, ବାୟୁତତ୍ତ୍ୱ ରାଶି। ତ ଏ ଶୁକ୍ରାଚାର୍ଯ୍ୟଙ୍କ କଥା ଜାଣିଛନ୍ତି ଆପଣ? ଶୁକ୍ରାଚାର୍ଯ୍ୟ ହେଉଛନ୍ତି ସେମିତି ଜଣେ ଦାନବ ଗୁରୁ ମହାତ୍ମା ପରମ ତପସ୍ୱୀ, ଯିଏ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଉଥିଲେ। ସଞ୍ଜୀବନୀ ମନ୍ତ୍ର ଯଦି ମହାଦେବ ପ୍ରଦାନ କରିଥିଲେ, ଆଉ ସିଏ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ତ ଶୁକ୍ରାଚାର୍ଯ୍ୟଙ୍କର ଏ ହେଉଛି ରାଶି ତୁଳା ରାଶି, ଯାହାର ଶାସକ ଗ୍ରହ ଶୁକ୍ର। ସାଧାରଣତଃ ତୁଳା ରାଶି ଲୋକମାନେ ବହୁତ ସୁନ୍ଦର, କଳାପ୍ରିୟ ହେଇଥାନ୍ତି, ସୁସଭ୍ୟ, ନ୍ୟାୟପ୍ରିୟ ବି ହୁଅନ୍ତି। ଆଉ ଏମାନେ ଆଡ଼ିକ୍ଟେଡ଼ ହୁଅନ୍ତି କଳା ପ୍ରତି, ସୁନ୍ଦର ଚେହେରା ପ୍ରତି। ଏମାନେ ଦେଖିବେ ସବୁବେଳେ ଏମାନେ ଯେଉଁଠି ଦେଖିବେ ରହିବେ, ସେଠି ଗୋଟେ ୟାଙ୍କର ଗୋଟେ ଆଟ୍ରାକ୍ସନ୍ର କେନ୍ଦ୍ରବିନ୍ଦୁ ଏମାନେ ପାଲଟିବେ। ବହୁତ ବଢ଼ିଆ ରାଶି, ପ୍ରେମ ସମ୍ପର୍କରେ ବହୁତ ବଢ଼ିଆ, ଆଉ ଦୟାଳୁ ବି ବହୁତ ହେଇଥାନ୍ତି ଏମାନେ। ବଟ୍ ନେଗେଟିଭ୍ ପାର୍ଟ ୟାର ବି ଅଛି ନା। ନେଗେଟିଭ୍ ପାର୍ଟ ୟାର ହେଉଛି ଏମାନେ ଦେଖ ଅନ୍ୟମାନଙ୍କ ଉପରେ ବହୁତ ଗୁଡ଼ାକ ଭାବନା ଅନ୍ୟ ଭାବରେ ଅଧିକ ପ୍ରଭାବିତ ହୁଅନ୍ତି। ଦେଖ, ମୁଁ ତୁଳା ରାଶି କଥା କହୁଛି। ମୁଁ ଗୋଟେ ତୁଳା ରାଶିରେ ଆମେ ଦେଖୁଛୁ ଏଇ ଯେଉଁ ଆସୁଛି ଆଗକୁ ନଭେମ୍ବର 15 ପରେ କି ଡିସେମ୍ବରରେ, ଏଇ ଯେଉଁ ସେକେଣ୍ଡ ହାଉସ୍ ପାଇଁ ଆମେ ଆଜି ଆଲୋଚନା କରିବା। ସେକେଣ୍ଡ ହାଉସ୍ ହେଉଛି ଧନଭାବ, ଅର୍ଥଭାବ, ବାଣୀର ଭାବ, ପରିବାରର ଭାର। ପରିବାରର ମାନେ ଗୋଟେ ପରିବାର ଭାଗ 4 ନମ୍ବର, 4 ହାଉସ୍ ହେଉଛି ପରିବାର ଭାବ, କିନ୍ତୁ 2 ନମ୍ବର ହେଉଛି ପରିବାରର ଭାବ ବି ଆମେ ଦେଖିବା, ଭାଇ, ବାପା ଏସବୁର ଭାବ। ତ ଆପଣ ଗୋଟେ ସବୁଠୁ ବଡ଼ ଜିନିଷ ଏଇଠି ଦେଖୁଛନ୍ତି କ'ଣ, ମୁଁ ଆପଣଙ୍କୁ କହିବି ଯେ ଗୋଟେ ପରିବାର ଭାଗରେ ଯଦି 2 ଜଣ 3 ଜଣ ରହିବେ ଗୋଟେ ପରିବାରରେ, ଦେଖିବେ ବହୁତ ଖୁସି ହାସିରେ ଚାଲିଥିବା। ଆଉ ଗୋଟେ ପରିବାରରେ ସେଇ 2 3 ଜଣ କିନ୍ତୁ ତାଙ୍କର ଝଗଡ଼ା ହେଉଥିବ, ଏଇଟା ହେଉଥିବ। ତ ଏଇଭଳିଆ ସିଚୁଏସନ୍ ହେବାକୁ ଯାଉଛି। ସେକେଣ୍ଡ ହାଉସ୍ରେ ମଙ୍ଗଳ ଆସିବେ, ତୁଳା ରାଶିରେ ଅଲରେଡ଼ି ଅଛନ୍ତି ବି ଏବେ। ତ ମଙ୍ଗଳ ସାଥିରେ ସୂର୍ଯ୍ୟ 15 ତାରିଖ ପରେ ପୁଣି କ'ଣ ଆସିବେ, ନିଜେ ସ୍ୱୟଂ ଶୁକ୍ର ପଳେଇ ଆସିବେ, ରାଶି ସ୍ୱାମୀ ପଳେଇ ଆସିବେ। ତ ଏଇଠି ଆମେ କ'ଣ ଦେଖିଲେ, ତୁଳା ରାଶିରେ ଗ୍ରହ ଗୋଚରରେ ତୃତୀୟ ଘରେ ମଙ୍ଗଳ ସୂର୍ଯ୍ୟଙ୍କର ଯେଉଁ ଗୋଟେ ନିଆଁ ଭଳିଆ, ଯେଉଁ ସୂର୍ଯ୍ୟ ହେଉଛନ୍ତି କ'ଣ ନିଆଁ, ମଙ୍ଗଳ ବି ନିଆଁ, ଜଣେ ରଜାକୁ ଜଣେ ସେନାପତି। ତ ରଜା ସେନାପତି ରହିଲେ, ତାପରେ ପୁଣି ଗୁରୁ ଆସିଗଲେ। ତ ଏଇଠୁ କ'ଣ ହେଲା, ଗୋଟେ ଘର ପୁରୀ ଉଠିଲା, ଆପଣଙ୍କର ଅର୍ଥର ଘର, ଆପଣଙ୍କ କଥା କୁହାର ଘର, ବାଣୀର ଘର ପୁରୀ ଉଠିଲା। ଦାନବ ଗୁରୁ, ଦେବରାଜ ସୂର୍ଯ୍ୟ, ମଙ୍ଗଳଦେବ ସେନାପତି। ତ ଇଏ ଗୋଟେ ଆପଣ ଦେଖିବେ ଗ୍ରହମାନଙ୍କ ଭିତରେ ଯଦି ଏଇ ତିନୋଟି ଗ୍ରହ ଏତେ ମାତ୍ରାର ଫଳ ଦିଅନ୍ତି, ସୂର୍ଯ୍ୟ ଯାହାର ଭଲ ଥିବ ଯେଉଁ ଜାତକରେ, ସେ ନିଶ୍ଚିତ ଭାବେ ସମ୍ମାନର ଅଧିକାରୀ ହେବ। ଦେଖିବେ ଆପଣମାନଙ୍କର କ'ଣ ଏହାର ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ରଙ୍କର ଯେଉଁ ବୃହତ୍ କଞ୍ଜକ୍ସନ୍ ହେଉଛି ଆପଣଙ୍କ ତୁଳା ରାଶିରେ, ତୁଳା ରାଶିରେ କ'ଣ ହେଉଛି, ଜବ୍ରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। ନିଶ୍ଚିତ ଭାବରେ ମୁଁ କହିଲି ପରିବର୍ତ୍ତନ ଆସିବ। ଯାହାର ଗଭର୍ଣ୍ଣମେଣ୍ଟ ଜବ୍ ହେଇନାହିଁ ଏଇଥର ହେବ, ଚାନ୍ସ ଅଛି ଆପଣଙ୍କର। ଦେଖିବେ ଯେତେ କଷ୍ଟ କରିବେ, ସେନାପତି ବା ମଙ୍ଗଳ ଇଏ ରଜା, ଶୁକ୍ର ହେଉଛନ୍ତି ଗୁରୁ, ଯେତେ କଷ୍ଟ କରିବେ ସେତେ ଫଳ ପାଇବେ, ତାଠୁ ଅଧିକ ପାଇବେ ମଧ୍ୟ, କମ୍ କିନ୍ତୁ ହେବନି। ଇଏ ଗୋଟେ ଟାଇମ୍ ଆପଣ ଆସିଲେ ପଇସା ବିଛଣାରେ ଶୋଇବା ବାଲା ଟାଇମ୍, ଯଦି କର୍ମ କରିବେ। ଦେଖନ୍ତୁ ଜବ୍ରେ ପରିବର୍ତ୍ତନ, ଯେତେ କଷ୍ଟ ସେତେ ଫଳ ତ ଆପଣ ପାଇବେ। ଆଉ ଦେଖିବି ମା ଲକ୍ଷ୍ମୀ, ହରି ବିଷ୍ଣୁ, ଯେତେ ଆପଣ ମାନେ ମନ୍ତ୍ର ଜପି ପାରିବେ, ପୂଜା କରିବେ, ଏଇ ଟାଇମ୍ରେ ଆପଣଙ୍କୁ ଇଚ୍ଛା ବି ହେବ। କଟୁ ବଚନରୁ ନିହାତି ଆପଣ ବନ୍ଦ ରହିବା ଦରକାର। ଆପଣ ଦେଖିବେ ଆପଣଙ୍କୁ କିଏ ଗୋଟେ କଟୁ ବଚନ ଏଇ ଟାଇମ୍ରେ କହିବ ଆପଣଙ୍କୁ, କିନ୍ତୁ ଆପଣ ତା କଥାକୁ ଏତେ ଧରିବା କଥା ନୁହଁ। ଆଉ ଖାଇବାରେ ବି ଟିକେ ଧ୍ୟାନ ଦେବା କଥା। ଆପଣଙ୍କର ଏଇଠି ଗୋଟେ ଦେଖୁଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଦେଖୁଛି, ଗ୍ୟାସ୍ ଜନିତ କିଛି ଉର୍ଜା ଜନିତ ରୋଗ ବି ହେଇପାରେ ଆପଣମାନଙ୍କୁ, ସ୍କିନ୍ ରିଲେଟେଡ଼୍ ଇସ୍ୟୁ ବି ହେଇପାରେ, ଆପଣଙ୍କର ଦାନ୍ତ ରିଲେଟେଡ଼୍ ଇସ୍ୟୁ ମଧ୍ୟ ଦେଖାଯାଉଛି। ଯେହେତୁ ଖାଇବା ଘରେ ମଙ୍ଗଳ ରହିଗଲେ, ସୂର୍ଯ୍ୟ ରହିଗଲେ, ତ ଶୁକ୍ର ବି ରହିଗଲେ, ତ ଏଇଠି କ'ଣ ହେଲା, ଲଗ୍ନର ତୁଳା ଲଗ୍ନର କଥା କୁହାଯାଉଛି, ତୁଳା ରାଶିର କଥା ବି କୁହାଯାଉଛି, ତ ଶୁକ୍ରଙ୍କ ପ୍ରଭାବ ବି ରହିଲା। ତ ଏଇଠି ଗୋଟେ ଦେଖାଯାଉଛି ଆପଣଙ୍କର ଛୋଟ ମୋଟ ଏଇସବୁ ପ୍ରୋବ୍ଲେମ୍ ରହିବ, କିନ୍ତୁ ଏଇଠୁ ଆପଣ ନିହାତି ଭାବରେ ଠିକ୍ଠାକ୍ ହେଇଯିବ। ଆଉ ଦେଖିବେ ସରକାରୀ ଯୋଜନାରୁ ଆପଣ କି ଲାଭ ପାଇବେ, ସରକାରୀ ଯୋଜନାରୁ ଆପଣ ଏତେ ସୁନ୍ଦର ଲାଭ ପାଇବେ।
ଯେଉଁଟା ଆପଣମାନେ ବୁଝିପାରିବେନି, ହଠାତ୍ କି ଆପଣ ଦେଖିବେ ଆପଣମାନଙ୍କର ଚେଞ୍ଜେସ୍ ଆସିବ। ବହୁତ ବଢ଼ିଆ ଟାଇମ୍ ଏଇଟା ଗୋଟେ ଆସୁଛି। ତ ଆମେ ଏଇ ଭିଡ଼ିଓଟା କରିବାର ନିଶ୍ଚିନ୍ତ ଭାବରେ ଭାବିଲି ମୁଁ ଯେ ମଙ୍ଗଳ, ସୂର୍ଯ୍ୟ, ଶୁକ୍ର, it's a very good and it's a very wonderful combination, ବହୁତ ସୁନ୍ଦର କଞ୍ଜକ୍ସନ୍। ଦେଖନ୍ତୁ, ଏଇଭଳିଆ ସିଚୁଏସନ୍ ରହୁଛି। ତ ଆପଣ ଟିକେ ଏଇ ଯେଉଁ ତିନି ଗ୍ରହ ଏମାନଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ ଆଉ ନିଶ୍ଚିତ ଭାବରେ। ଆଉ ଏଇଟା ତ ଜେନେରାଲ୍ ପ୍ରେଡ଼ିକ୍ସନ୍। ଆପଣ ଯଦି ଆପଣଙ୍କ ଜାତକରେ କ'ଣ ଘଟିବ ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଆମକୁ ଆପଣ ଆରାମସେ ଫୋନ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମ ନମ୍ବର ଅଛି। ତାପରେ ଆମର ଗୋଟେ ଆଗକୁ ଆସୁଛି ଆପ୍ ଗୋଟେ ଆସୁଛି, ଆମର ଗୋଟେ ୟୁଟ୍ୟୁବ୍ର ସବସ୍କ୍ରିପସନ୍ ମଡ଼େଲ୍ ଅଛି, ମାତ୍ର 11 ଟଙ୍କା 12 ଟଙ୍କା ସବସ୍କ୍ରିପସନ୍ ମଡ଼େଲ୍ ଗୋଟେ। ଆପଣ ଜୀବନ ସାରା ପାଇଁ ଆପଣଙ୍କ ଜୀବନର ଘଟଣା ଗୁଡ଼ାକ ଜାଣିପାରିବେ। ବାସ୍ ୟୁଟ୍ୟୁବ୍ରେ ଆପଣ ସବସ୍କ୍ରିପସନ୍ କରନ୍ତୁ, ତାପରେ ଆରାମସେ ଆପଣ ସେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇମ୍ ପଠାଇବେ, ସବୁକିଛି ଆପଣ କରିବେ। ଏଇଟା ଗୋଟେ ଆମର ଗୋଟେ କୁହାଯାଉଛି, because of ସମସ୍ତେ ସବୁ ଜିନିଷ ଜାଣିବା ଦରକାର ନିଶ୍ଚିନ୍ତ ଭାବରେ। ଜୟ ଜଗନ୍ନାଥ।